ଖରାପ ଭାବୁଥିଲେ ଆପାର୍ଟମେଣ୍ଟ ନେଇଯିବ, ନେଇଯା।
ଏଇଟା?
ହଁ, ନେଇଯା, ପୁରା କିଛି ନାହିଁ। 2000 କୋଟି ତ ଖାଲି ତ ଆପାର୍ଟମେଣ୍ଟ କିଣିକି ଦେଲି ଆଉ 15 କୋଟି 20 କୋଟି
କ୍ରେଟା ଚାବିଟା ଆଣୁନ, ଚଲେଇବା ଗାଡ଼ିଟା। ଆଣିଦିଅ, ଆଣିଦିଅ।
ଟଙ୍କାଟା 2000 କୋଟି ଦେଲା, ଆଉ କଣ କରିବା? ସବୁ ଆପାର୍ଟମେଣ୍ଟ କରି ବାଣ୍ଟି ଦେଇଛି ତ।
ସାଇଡରେ ସାଇଡରେ ବିଚରେ ଯିବାର ମଜା କିଛି ଅଲଗା ପ୍ରକାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ରାତିରୁ। ଆଜି ହେଉଛି ଶନିବାର, ହେଲା କି? ତ ରାତି ଆସି ହେଲାଣି ପାଖାପାଖି, ରାତି ଆସି ଏବେ 9:41, ମାନେ 10ଟା। ଆମର ଭିଡ଼ିଓଟା ରାତିକି କାହିଁକି ଷ୍ଟାର୍ଟ ହେଲା ମାନେ ଆମର ଏବେ ହଠାତ୍, ଆକ୍ଚୁଆଲି ହଠାତ୍ ନାହିଁ, ଆମର ଆଗରୁ ପ୍ରୋଗ୍ରାମ୍ ହେଇଥିଲା ଯେ ଆମେ ଯିବୁ ବାହାରକୁ। କେବେ ଯିବୁ ସେଇଟା କିଛି ପ୍ରୋଗ୍ରାମ୍ ହେଇନଥିଲା ସାଙ୍ଗସାଥି ଭିତରେ। ଆଜି ଯେହେତୁ ସେ ପ୍ରୋଗ୍ରାମଟା ଫିକ୍ସ କରାହେଇଥିଲା ଯେ ଆମେ ଆଜି ବାହାରିକି ଯିବୁ ବୋଲି, ତ ସେଥିପାଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି। ଆମେ ଟିକେ ଆଜି ବାହାରିଛୁ ଯିବା ପାଇଁ ଟିକେ ଓଡ଼ିଶା ବାହାରକୁ, ହେଲା କି? ତ ମୋର ତ ପ୍ରଥମ ଥର ଆଜି ଓଡ଼ିଶା ବାହାରକୁ, ମୁଁ ଆଗରୁ କେବେ ଯାଇନି କେବେ ବୁଲିବାକୁ। ତ ଯେହେତୁ ଆଜି ମାନେ ଗୋଟେ ଯୋଗ ଗୋଟେ ଫିଟିଛି ଯିବାକୁ, ତ ଆଜି ଯିବା ଆଉ ଓଡ଼ିଶା ବାହାରକୁ ମୁଁ ପ୍ରଥମ ଥର ପାଇଁ, ହେଲା କି? ଆଗରୁ ତ କେବେ ଘରେ କେବେ ପରମିସନ୍ ମିଳିନଥିଲା କି କିଏ ଯାଉଛି ଭାଇ ଏକା ଓଡ଼ିଶା ବାହାରକୁ କ'ଣ କାମ ବୁଲିବା ପାଇଁ। ତ ଯେହେତୁ ଆଜି ଗୋଟେ ସାଙ୍ଗସାଥି ସହିତ ଗୋଟେ ପ୍ରଥମ ଥର ଯିବା ଓଡ଼ିଶା ବାହାରକୁ, ତ ଦେଖିବା ଆଜିର ଟ୍ରିପ୍ଟା ବହୁତ ଶାନଦାର ହେବାକୁ ଯାଉଛି। କେମିତି କ'ଣ ମଜା ହେବ ଆଜି ଦେଖିବା, ଯାଇକିରି ଓଡ଼ିଶା ବାହାରକୁ ଯିବା, ବୁଲିକି ଆସିବା। ଆଉ କୁଆଡ଼େ ଯାଉଛି ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ ଓଡ଼ିଶା ବାହାରକୁ ମାନେ କେଉଁଠିକି ଯିବୁ ଆମେ। ତ ଚାଲ ଦେଖିବା ଆଉ ଏନ୍ଜୟ କରିବା। ଏବେ ଆଉ ବେଶୀ ଲେଟ୍ କରିବାନି, ଆମର ଗାଡ଼ି ବି ଆସି ପହଞ୍ଚିଗଲାଣି ବାହାରେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ବ୍ୟାଗ୍ ଏବେ ରେଡ଼ି, ତ ଗାଡ଼ି ବି ବାହାରେ ରେଡ଼ି। ଗାଡ଼ି ଆସି ବାହାରେ ପହଞ୍ଚିଗଲାଣି, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଫୋନ ପର୍ସ ସବୁ ଜାଗ୍ରତ ରଖ, ଧରିଲୁ ପର୍ସ।
ହଁ, ଏ ମୋର ବ୍ଲୁଟୁଥର ଆମର ଏବେ ଗାଡ଼ି ଆସି ରେଡ଼ି ପୁରା ପଛରେ। ବବୁଲେ ନମସ୍କାର, ରେଡ଼ି ଯିଉ?
ନମସ୍କାର, ରେଡି, ସର୍ଟ ଫଟ ଧରି ରେଡି।
ହଁ, ତ ବର୍ତ୍ତମାନ ରାକେଶ ଭାଇ ପଚାରି। ରାକେଶ ଭାଇ ରେଡ଼ି?
ବାବୁଲେ ରେକର୍ଡିଂ କରେ।
ରେଡ଼ି। ଏ ସେଇଟା ବାଡ଼ିଆ ନଡ଼ିଆଟା ମନ୍ଦିରରେ ବାଡ଼ିଆ। କାଳେ ରେଡ଼ି? ହଁ, ଆଉ ତୋଫାନ ଭାଇ ତ ଯାଇପାରୁନାହାନ୍ତି, ମନ ଦୁଃଖ ହେଲା, ଗୋଟେ ଅଫସୋସ ରହିଗଲା ଆଉ। ଶୁଭମ ଭାଇ ରେଡ଼ି ନା? ଆଗକୁ ଯାଇ କରିବା। ହଁ, ଭାଇରେ ଆଜି ବାଣରୁ ଷ୍ଟାର୍ଟ ହଉଛି ଟ୍ରିପ୍ଟା ପୁରା। କାର ଗାଇସ୍, ଏବେ ଗାଡ଼ି ଭିତରେ ବସି ସାରିଛୁ। ଶୁଭମ ଭାଇ, କେମିତି ଫିଲ୍ ହଉଛି ଆଜି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ମୋର ପଛ ସିଟ୍ ଆମର ନାରାୟଣ ଡ୍ରାଇଭ୍ କରୁଛନ୍ତି, ବବୁଲି ଆଗରେ, କାଳେଇ ଆଉ ଶୁଭମ ଭାଇ ଆଉ ବାଦଲ ଭାଇ ଆଉ ରାକେଶ ଭାଇ। ରେଡି ନା ରାକେଶ ଭାଇ? ଓ ଏବେ ଚାଲିଲୁ ଘରୁ।
ଆଉ ଏକ
ପୁରା ଫ୍ରି, ପୁରା ଫ୍ରି, ପୁରା ଫ୍ରି।
ସେଇଟା ଠିକ ହଉଛି କି ରେ?
ଏଇଟା ପୁରା ଫ୍ରି ଏବେ। ସାଙ୍ଗମାନେ, ଏବେ ଆସି ଆମର ଖମ୍ବେଶ୍ୱରୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ନଡ଼ିଆ ବି ଭଙ୍ଗା ସରିଛି ଏବେ। ତ ମାଆଙ୍କୁ ପ୍ରାର୍ଥନା, ଆମ ଯାତ୍ରା ଶୁଭମୟ ହଉ। ଗାଇସ୍, ଏବେ ପେଟ୍ରୋଲ ପମ୍ପରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଫିଲିଂ ହବ ପେଟ୍ରୋଲ। ତ ପେଟ୍ରୋଲ ପକାଇଲା ପରେ ଆଉଥରେ ବାହାରିବା ବ୍ରହ୍ମପୁର। ବ୍ରହ୍ମପୁର ଡାଇରେକ୍ଟ ଯିବା ଓଡ଼ିଶା ବାହାରକୁ। ତ କୁଆଡ଼େ ଯିବା ସେଇଟା ଆପଣ ଭିଡ଼ିଓରେ ରହିଲେ ଆପଣ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ, କେମିତି କ'ଣ ହେଉଛି। ଭାଇ, ପେଟ୍ରୋଲ ବର୍ତ୍ତମାନ ପଡ଼ି ସାରିଛି।
ବିଲ୍ କାଇଁ? 200 କରିଦଉନ, 3200 କରିଦଉନ ବାସ୍। କର ମାର 3200।
ଏବେ ପେଟ୍ରୋଲ ତ ଏବେ ଫୁଲ୍ ହେଇସାରିଛି। ତ ଏବେ ବାହାରିବା ଡାଇରେକ୍ଟ ବ୍ରହ୍ମପୁର। ଆଉ ଷ୍ଟପେଜ କୋଉଠି ନାହିଁ, ଡାଇରେକ୍ଟ ଏବେ ବ୍ରହ୍ମପୁରରେ ଷ୍ଟପେଜ ହବ। କନିଷରେ କି? ହଁ, ଡାଇରେକ୍ଟ ଏବେ କନିଷ ଢାବାରେ ଗାଡ଼ି ଡାଇରେକ୍ଟ ଲାଗିବ, ଆଉ କୋଉଠି ରହିବା ନାହିଁ। ଏବେ ବର୍ତ୍ତମାନ ଆମେ ଅଛୁ କରଞ୍ଜେଇ ବାଦଲ, ଏଇଟା ନା କୋଉଠି? କୁକୁଡ଼ା ଖଣ୍ଡି। ଓହୋ, କେତେବେଳେ ଆଉ ରାତିରେ ଜଣା ପଡୁନି ଜାଗା। ତ ଏବେ ବର୍ତ୍ତମାନ କୁକୁଡ଼ା ଖଣ୍ଡି ଏବେ କ୍ରସ୍ କରିସାରିଲୁଣି। ତ ଚାଲନ୍ତୁ ଯିବା, ଗାଡ଼ିରେ ବସିବା। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ସାରିଛୁ କନିଷି ଢାବାରେ। ତ ଏବେ ଖନିସି ଢାବାରେ ଖାନାଟା ହବ। ହଁ? ତ ଏଇଟା ନାନ ଟିକେ, ରୁଟି ଟିକେ ଖାଇବା, ରାଇସ୍ ଟିକେ ଖାଇବା, ସବୁଥିରୁ ଟିକେ ଟିକେ।
ନାନ ଟିକେ, ନାନକୁ ପନିର ଚିଲି ଟିକେ।
କନିଷି ଢାବା। ଏ କ'ଣ ଖଟ ପଡ଼ିଯାଇଛି? ଏ କାଳି, କ'ଣ ଖଟ ପଡିଛି ଏଠି? ଖଟ କି ଭଲ ଆଉ।
One hour later.
ତ ଏବେ ଆମର ଏଇଠର ଖାଇବା ସରିଲା। ତ ହଠାତ୍ ଆମେ ପାର୍ସଲ ବି ନେଇ ଆସୁଛୁ, କାଳେ ବାଟରେ କୋଉଠି ଦରକାର ପଡ଼ିବ ଆଡ଼ଜଷ୍ଟମେଣ୍ଟକୁ। ତ ବାହାରିବା ଆମର ଟ୍ରିପ୍ରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖିକି ଗୋଟେ ଜାଗା ଦେଖିକି କୋଉଠି ଯାଇକି ଖାଇଦେବା ଏଇଟା ବାଟରେ ଆଉ ଥରେ ଆଉ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଏବେ ଆଉ ଥରେ ଆଉ ଗୋଟେ ଆମର ସର୍ଟ ଏବେ ଫୁଟା ହେବ କନିସିରେ। ଛିନଛତ୍ର ବଢିଆ ହେଇଛି, ବଢିଆ ହେଇଛି। ସାଙ୍ଗମାନେ, ଆମର ଏବେ କନିସିରେ ଏବେ ଖାଇବା ସରିଲା। ତ ଆମେ ହଠାତ୍ ଏବେ ପାର୍ସଲ ବି ନେଇ ଆସିଛୁ। ତ ଏବେ ଡାଇରେକ୍ଟ ଆମେ ଯିବା ଓଡ଼ିଶା ଆଉ ଆନ୍ଧ୍ରା ବର୍ଡର ହେଲା। ତ ଆନ୍ଧ୍ରା ଆଉ ଓଡ଼ିଶା ବର୍ଡରରେ ଯିବା, ସେଠି ଆଉ ଥରେ ବାଣ କଣ ଫୁଟାର ଅଛି ଫୁଟେଇଦେବା। ତ ଖାଇକି ଡାଇରେକ୍ଟ ଆଉ ଥରେ ବାହାରିବା ହେଲା। ବୋଲେ ଆଗରେ ବସିକି ପୁରା ଚିଲ୍ କରୁଛନ୍ତି। ଆଉ ଆମର ନାରାୟଣ ଭାଇ ଆମକୁ ବହୁତ କପରେଟ କରୁଛନ୍ତି ଆମର। ହଁ।
ତମେଲେ।
ଏଟା ସରେଇଦେବା, ତାପରେ ଡାଇରେକ୍ଟ ଆନ୍ଧ୍ରା ବାହାରି ଯିବା।
ଭାଇ, କଣ କରୁଛ ଜାଣିପାରୁନି।
ଯିବା।
I like it. Try side ଆମ ଭାରତ ଦେଖତି।
ହଁ, ପୁରା ବାଜି।
ଏଇଟା ସେ ରଖ, ରଖ।
ବବଲେ ଆସ ଖାଇବା। ବବଲାଇ ନାରାୟଣ ଆଇଲେ ପଳେଇ ଆସିଲେ।
ଆମର ଡାଲି ଢଳିଗଲା ପନିରରେ, ଡାଲି ପିଟିଗଲା।
ଡାଲି ପିଟିଗଲା।
ଚଣା ମସଲା କିଏ ନବ କି ଆଉ? ଏ ୟାଟି
ପିଆଜ, ମର୍ଚ, ଇଆଡ଼େ ବୁଟ ଆଉ ପନିର। ବବଲା ଏଇଟା ଲଗେଇ ବାଣ। ଏଇ କଣ ମଳିକି ମର୍ଣ୍ଣିଂ ୱାକ୍ କରୁଛ କି? ମର୍ଣ୍ଣିଂ ୱାକ୍। ଆମର ଗିରିସୋଲା ଟୋଲଗେଟ୍। ତ ଶ୍ରୀକାକୁଲମ ଆମର ଟୋଲଗେଟ୍ରେ ଆମେ ଏବେ ନେକ୍ସଟ ଷ୍ଟପେଜଟା ଆମର ସେଇଠି ରହିବ।
बहने दे तेरा दिल मेरे पास रहने दे।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଶ୍ରୀକାକୁଲମରେ ଆସି ପହଞ୍ଚି ସାରିଛୁ। ତ ଶ୍ରୀକାକୁଲମ ଟୋଲ ଗେଟ୍ଟା ହେଉଛି ଆଗରେ ଅଛି। ଏବେ ଶ୍ରୀକାକୁଲମରେ ଚା ବ୍ରେକ୍ଟା ହେଇଛି। ଚାଟା ପିଇଲା ପରେ ବାକି ତ ସବୁ ଶୋଇଛନ୍ତି, ଆମେ ତିନି ଏବେ ଚାଟା ପିଉଛୁ। ଚା ପିଇଲା ପରେ ଆଉ ଥରେ ବାହାରିବା। ଆଉ ଏବେ ପୁରା ଡାଇରେକ୍ଟ ଏବେ ସୀମାଞ୍ଚଳରେ ଗାଡ଼ି ଲାଗିବ ନା କ'ଣ? ସୀମାଞ୍ଚଳରେ ଡାଇରେକ୍ଟ, ସୀମାଞ୍ଚଳରେ ଡାଇରେକ୍ଟ ଗାଡ଼ି।
ନା, ନେକ୍ସଟ ବିଶାଖାପାଟଣା।
120 କିଲୋମିଟର ଆଉ କିଆ କେରନ୍ସକୁ ଏପଟେ ଥାରର ଲୁକ୍ ଥୋଡ଼ା ଶାନଦାର ହେ ଭାଇ। ଏବେ ବିଶାଖାପାଟଣାକୁ ଏଣ୍ଟ୍ରି ହବ, ଗୋଟେ ବାଣ ଗୋଟେ ଫୁଟି ହବ।
ସିଆଡ଼େ ବେଶୀ।
ସେ ଆଗକୁ। ହାଇଲାଇଟ୍ କଲା, ହାଇଲାଇଟ୍। ଶାନଦାର ବାଣ ସହିତ ଆମର ଏଣ୍ଟ୍ରିଟା ହବ ଏବେ ବିଶାଖାପାଟଣାକୁ। ତ ଚାଲନ୍ତୁ ଯିବା, ଦେଖିବା ବିଶାଖାପାଟଣାରେ କ'ଣ ହଉଛି।
A few moments later.
Finally ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏବେ। ଆଉ ପାଖାପାଖି ଆଉ ଗୋଟେ 10 କିଲୋମିଟର ଅଛି ଆମର ଲକ୍ଷ୍ୟସ୍ଥଳକୁ। ତ ଦେଖୁଛି ଆମେ କୋଉଠିକି ଯାଉଛୁ। ବବୁଲାଇ ବୋଲ୍ଡ, କାଳି ଏପଟେ ଶୁଆଶୁଇ, ଏପଟେ ଶୁଭମ ଭାଇ ନୋଚା, ରାକେଶ ଭାଇ ଷ୍ଟାଇଲଟା ମାନିବାକୁ ଭଲ ଲାଗେ। ତ ଆଉ ପାଖାପାଖି ଆଉ 10 କିଲୋମିଟର ଅଛି ଏବେ। ତ 10 କିଲୋମିଟରରେ ପହଞ୍ଚିଯିବୁ ଆମେ ମନ୍ଦିରରେ। ଆଉ 7 କିଲୋମିଟର, 7 କିଲୋମିଟର ପରେ ରେଡ଼ି। ଘାଟି ଷ୍ଟାର୍ଟ ହେଲା ନା ଏଇଠୁ ଏବେ?
ହଁ, ଏବେ ଚଢିଆ। ଏଇଟା ମୁଁ ତ କହୁଥିଲି ତଳେ ଯୋଉ ଶୌଚାଳୟ ଏଇଟା।
ହଁ।
भरी बरसात में पी लेने दो।
ଗୋବିନ୍ଦା ଗୋବିନ୍ଦା ଭାଇ, ଫାଷ୍ଟ ଏକ୍ସପିରିଏନ୍ସ ଲାଇଫର। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଲକ୍ଷ୍ୟସ୍ଥଳରେ। ତ ଜୀବନରେ ପ୍ରଥମ ଥର ପାଇଁ, ମାନେ ଜନ୍ମ ହେଲାଠୁ ଆଜି 21 ବର୍ଷରେ ପ୍ରଥମ ଥର ପାଇଁ ଆସିଛି ମୁଁ ସୀମାଞ୍ଚଳ ମନ୍ଦିର।
ତ ଆଜି ମାନେ ବହୁତ ବହୁତ ଖୁସି ଲାଗୁଛି, ପୁରା ଫୁଲ୍ ଏକ୍ସାଇଟେଡ଼ ଥିଲି ଯେ କେମିତି କ'ଣ ହେଇଥିବ। ଆଉ ଆଜି ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ଫାଇନାଲି ଆସିଛି ଆଜି ସୀମାଞ୍ଚଳ। ଭାଇ ୟାର, କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ବାହାର ଆଡ଼ୁ ତ ଏମିତି ଅଛି ଭିଉଟା। ତ ଆମେ ଆସିଲୁ ଏପଟେ ଘାଟି ଏଇଟା। ତ ଏଇଟା ଏଣ୍ଡିଙ୍ଗ ହେଉଛି। ଏଇଟା ଆମର ପାର୍କିଂ ଏରିଆ, ଗାଡ଼ି ସେଠି ପାର୍କ ହେଇଛି। ଏପଟେ କ'ଣ ବାଦଲ ଭାଇ? ଓ, ଗାଧୋଇବା ପାଇଁ ଏପଟେ। ଏପଟେ ମେନ୍ ଗେଟ୍ ଏପଟେ ଅଛି। ଏ ବ୍ୟାରିଗେଟ୍ରେ ଏପଟେ ଯାଇ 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 ଏପଟେ ଦର୍ଶନ ପାଇଁ ସବୁ ଯିବେ ଏପଟେ। ଆଉ ଏପଟେ ଆମର ଶୌଚାଳୟ ଅଛି। ଆଉ କୋଉଠି ନଣ୍ଡା ହେବା ପାଇଁ? ଏପଟେ ଲାଇନ୍ରେ।
ଏଇଟା।
କେଶ ଦାନକୁ ରାସ୍ତା। ହଁ, ଏପଟେ ଯେ ଏବେ କୋଉଠି ଲଣ୍ଡା ହଉଛି?
ହଉଛି ଆଉ ନଣ୍ଡା ହବ ନା ଫାଷ୍ଟ ମନ୍ଦିର ଦର୍ଶନ?
ଫାଷ୍ଟ ନଣ୍ଡା ନା, ତାପରେ ଯାଇ ମନ୍ଦିର ଦର୍ଶନ। ସିଟ୍ ଫ୍ଲାଟ୍ କରି ଶୋଇ ପଡ଼ିଲଣି। ଏଠି ଆମେ ସିଆଡ଼େ ଯାଇ ଘେରା ମାରି ପଳେଇଲେ, ତମେ ଶୋଇଛ।
ଚା ଦୋକାନ ନାହିଁ ମ।
ଚା ଦୋକାନ।
ଚା ଦୋକାନ ଗାଧେଇ ଲୋକ ରେଡି ହେଲେଣି ଚା ଦୋକାନ।
ଦର୍ଶନ କରିହେଲି। ଆସ ଆସ, ଉଠ ବବୁଲାଇ, ଆସ ଗାଧ ବାଧ ବା ବବୁଲାଇ।
ହବ, ଯିଏ ରହୁନ କାଇଁ ଘାବରା।
ହଁ, ଘାବରା।
ଦର୍ଶନ କରିବା, ତାପରେ ଲିଙ୍ଗ ଇଏ ଯିଏ ଆମେ ହୋଟେଲ ନା ଶୋଇବା ବେକାର।
କୈଳାସଗିରି।
ଆମେ ତିନି ଜଣ ବାହାରେ, ତମେ ତିନି ଜଣ।
6ଟା ଖୋଲି ପଳେଇବ, ଖୋଲିଯିବ ମନ୍ଦିର।
ଏବେ 5ଟା ଅଧେ ହେଲାଣି। ଆସ ଯିବା ଗାଧ ବାଧ ହବା। ଆସିଲା ପରେ ଏବେ ଗେଟଅପ୍ କିଛି ଏଇ ଟାଇପ୍ର ହେଇଗଲା। ଆଉ ଗାଧ ବାଧ କରିବା ଆଉ ଶୌଚ ହେବାକୁ ଯିବା। ତ ଭାଇ, ଫିଗରଟା ମୋର ଆସିଲା ଗୋଟେ ଚେଞ୍ଜ ହେଇଯାଇଥିବ ଭାଇ, ଏଇ ଯାଉ ନଥିବ ହେଲା କି। ତ ମୋର ଗୋଟେ ଥିଲା ଗୋଟେ ସ୍ୱପ୍ନ ଯେ ମାନେ ଯେବେ ଯିବି ଲଣ୍ଡା ହେବି। ତ ସାଙ୍ଗମାନେ, ଆମର ଏବେ ସକାଳ ହେଇସାରିଛି, ଦେଖିପାରୁଥିବେ। ତ ଏବେ ଚାଲିଲୁ ଶୌଚ ହେବା ପାଇଁ ଯିବା, ଗାଧ ପାଧ କରିବା, ଯାଇକି କେଶ ଦାନ କରିବା, ତାପରେ ଯାଇକି ମନ୍ଦିର ଦର୍ଶନ କରିବା। ଆଉ କ'ଣ କହିବି? ତ ଷ୍ଟିଲ୍ ଭାଇ ଦେଣା କାଢ଼ ଜିମ୍ ଯାଇକି। କାଳେଇ ଗୋବିନ୍ଦା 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 ଅଛି ଏପଟେ। ଆଉ କେଶ ଦାନ ଏପଟେ, ମାନେ ଲଣ୍ଡା ହେବା ଏପଟେ ନାଇଁ କି? ଏପଟେ ଆମର କ'ଣ ଲେଖା ହେଇଛି? ବାଳକଟା ମଣ୍ଡପ, ବାଳକଟା ମଣ୍ଡପ। ଭାଇ, କି ଗହଳି ଏ! ହଁ, ରବିବାର ହେଇଗଲେ ହେଲେ ଗହଳି। ଜଗିଥା ତ ଯୁଗ ପଳେଇଥାନ୍ତା। ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି, ଆମେ ଆଉ ଗୋଟେ ଅଛି ଚାଦର ପିନ୍ଧି ପଳେଇଛୁ ଡାଇରେକ୍ଟ। ସେଇ ଟିକଟ କାଟା ହଉଛି, ଟିକଟ କାଟି ଉପରୁ ବ୍ଲେଡ୍ ଧରିକିରି। ଏଟା କଣ ଲେଖା ହେଇଛି? ନଣ୍ଡା ହେବା ପାଇଁ 40, ନାଣ୍ଡି ହେଲେ 40।
ଗୁଗଲ ଟ୍ରାନ୍ସଲେଟ୍ କରିଦେବୁ।
ପାଞ୍ଚଟା ବ୍ଲେଡ୍ ଦେଲେ କି? ହଁ। ହେଲେ ଉପରୁ ଏପଟେ ଯୋଉଟେ ଖାଲି ଦେଖିକି ଗୋଟେ ବହି ପଡ଼ିଆ। ଆଉ
ଗୋଟେ ଦେଇଦିଅ।
କୋଉଠି ଜି? ଏବେ ଟିକଟ ସେଇଠି ଦେଇ ସାରିଛି। ଟିକଟ ଦେଲା ପରେ କହିଲେ କ'ଣ ନା ଚୁଟି ଓଦା କରି ଆସ। ତ ଯିବା ଏପଟ ସାଇଡ଼୍, ଗୋଟେ ଚୁଟି ଗୋଟେ ଓଦା ହେଉଛି, ଦେଖିବା। ଚୁଟି ଓଦା କରି ଆସିବେ। ଚୁଟି ଓଦା କରିକି ଆସିଛି। ଯିବା ଲାଇନ୍ରେ ଯାଇକି 9 ନମ୍ବରରେ ଠିଆ ହେବା, ତାପରେ ଫିନିଶ୍ ଫିନିଶ୍ ପଡ଼ିଲା ଭାଇ। ମାନେ କହିଲା ଭଳିଆ ଦେଖନ୍ତୁ, ଏଇଠି ପାଖାପାଖି ନମ୍ବରିଂ ହେଇଯାଇଛି, କେତେଟା ଭଣ୍ଡାରେ ବହିବେ, ପାଖାପାଖି 69 ହେଲା କି। କ'ଣ କାଳେ କାନ୍ଦିଆରେ ଦେଖୁଛ ନା କ'ଣ?
ଛୋଟ ଛୋଟ ପିଲା ଯାହା କାନ୍ଦି।
ହଁ, କ'ଣ କେଜାଣି, ମାନେ ଯୋଉ ଛୋଟ ପିଲା ଯାହା ଡରିକି କାନ୍ଦୁଛନ୍ତି ନାଇଁ କି ଚୁଟି କଟାଟାକୁ। ହଁ, ମୁଁ ତ କାନ୍ଦୁଥିଲି ଖାଲି ଆଉ।
A few moments later.
ମାନେ ମୋର ଚୁଟି ଏବେ ଉଡ଼ି ସାରିଛି, କେଶ ଦାନ କରି ସାରିଛି। ତମେ ଧରିଛ ପରା ମୋ ବ୍ରଶଟା। ଯାଇକି ଫ୍ରେଶ ହବା, ଗାଧ ବାଧ ହବା ଆଉ।
One hour later.
Guys, finally now we are ready for going to temple. ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହଉଛି। ଆଉ ମୁଁ ତ ଦେଖୁଛ ମୋର କଣ୍ଡିସନ।
କଣ୍ଡିସନ ନାଇଁ।
ପୁରା ଲାଇନରେ
ତ ମୋର ମୁଣ୍ଡନ ହେଇସାରିଛି ଏବେ, ତ ଯିବା ଦର୍ଶନ କରିବା କାଳି।
ହୁଁ, ନିଶ୍ଚୟ।
ଦର୍ଶନ କରି ଆସିଲା ପରେ ଆଉ ଯାହା ଯାହା ଫଟୋ ସୁଟ୍ କରିବା କଥା, ଭିଡ଼ିଓ କରିବା କଥା କରିବା। ଆଉ ଫାଷ୍ଟ ଯାଇକି ମନ୍ଦିର ଦର୍ଶନ କରିକି ଆସିବା। All are ready? ହଁ, ଯିବା ଦର୍ଶନ କରି ଆସିବା। ଆଉ ଯିବା, ମୋବାଇଲଟା ରଖିଦା ଫାଷ୍ଟ।
ମୋବାଇଲଟା ରଖିଦିଅ, ଚପଲଟା ରଖିଦିଅ।
3 hours later.
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଦର୍ଶନ କରିକି ପଳେଇ ଆସିଛୁ। ଗୋବିନ୍ଦା ଗୋବିନ୍ଦା। ଦୀର୍ଘ 2 ଘଣ୍ଟା ଜଗିଲା ପରେ ଯାଇକି ଆମକୁ ଦର୍ଶନ ମିଳିଲା। ତାପରେ ଭିତରେ ଆମର ଭୋଗ ବି ମିଳୁଥିଲା, ଭୋଗ କିଛି ଧରିକି ଆସିଲୁ, ପୁଣି ଆଉ ସେଠି ବି ଖାଇଲୁ ଭୋଗ। ଆପଣଙ୍କର ମନ୍ଦିରର ବାହାର ଭିଉଟା ମୁଁ ଦେଖୁଛି ଆପଣଙ୍କୁ। ତ ଦେଖିପାରୁଥିବେ ବହୁତ ଭିଡ଼। ଆଜି ହେଉଛି ରବିବାର, ବୁଝିଲେ କି? ରବିବାର ଦିନ ବି ଦେଖନ୍ତୁ କେତେ ଟାଇପ୍ର ଭିଡ଼ ହେଇଛି। ଦେଖ, ଏପଟେ ପୁରା ଲାଇନ୍ ବାଇକ୍, ସେପଟେ ବାଇକ୍, ଆଉ କାର୍ ତ ପୁରା ସେଇ ଜାଗାରେ ଅଛି। ପୁରା କାର୍ ସେ ଅଛି, ସେପଟେ ଅଛି। ଆମ କାର୍ ଏ ଭିତରେ ଲାଇନ୍ରେ ବି କାର୍ ବହୁତ ଅଛି ଏପଟେ ଏ ଭିତର ଲାଇନ୍ରେ। ତ ଏପଟେ ବି ବାଇକ୍ ପୁରା ଫୁଲ୍, ଏପଟେ ବି କାର୍ ବି ଅଛି ଏପଟେ। ତ ଭାଇ, ଭରା ଲୋକ ଆସୁଛନ୍ତି, ଭରା ଲୋକ। ଆଉ ସବୁଠୁ ବେଶୀ ଯଦି ଗହଳି ହେଲେ ଶନିବାର ଭାଇ। ଶନିବାର ଦିନ ଆସିବ, ପୁରା ବାଇଆ ଉଠିଯିବ, ଏତେ ଗହଳି। ଏବେ ନର୍ମାଲ ଦିନରେ ଏତେ ଗହଳି, ଯେହେତୁ କାର୍ତ୍ତିକ ମାସ ନା, ତ ସେଥିପାଇଁ ଭିଡ଼ ହୁଏ ଟିକେ। ଆଉ ତ ଫାଇନାଲି ସାଙ୍ଗମାନେ, ଆମର ସୀମାଞ୍ଚଳ ମନ୍ଦିରରେ ଦର୍ଶନ ହେଇଗଲା। ତ ଏବେ କୋଉଠି ଯିବା ବବଲେ?
ଏବେ ଯିବା କୈଳାସଗିରି।
ତ ଏବେ ବାହାରିବା କୈଳାସଗିରି।
ନା, ଟିଫିନ ଖାଇବା ଟିକେ।
କଣ ବଣ୍ଟି।
ଟିଫିନ ଖାଇବା।
ହଁ।
ହଁ, ତ ଟିଫିନ ଖାଇଲା ପରେ ବାହାରିବା କୈଳାସଗିରି।
ଓକେ।
ରେଡି ନା ରାକେଶ ଭାଇ? ହଁ, ଚାଲ।
ବାଦଲ, ଟାୱାର ଆଉ ଟିକେ ଭିତରକୁ ଶିଖୁନ।
ଦେଖ ଦେଖ ଦେଖ,
4000 ହେଇ ବାଦଲ।
ହଁ,
ମାନେ କୋଉ ଟାଇପର ସିନ୍ ଦେଖ, କାଳିଆ ଖାଲି ଦେଖ। ଓ ପୁରା ୱାଇଜାକ୍ ଦେଖାଯାଉଛି ପୁରା, ଦେଖ
ଆଉ ଟିକେ ଯିବ। ହଁ ରେ ଭାଇ।
ପୁରା ୱାଇଜାକ୍।
ହଁ, ଟିକେ ଦିଅ।
स्टाइल में रहने का, स्टाइल में रहने का।
କଣ ହେଲା ସେଠି ଜଳଖିଆ ଲେଟ୍ ହବନି କହିଲା ବାଦଲେ। ଏଇଟା ତମ ଆପାର୍ଟମେଣ୍ଟ ପରା? ଏଇଟା ତମ କଲୋନୀ।
କଲ୍ୟାଣଟା ପୁରା
ଆଉ ବବୁଲାଇର କୋଉଟା କହୁଥିଲ ସେଇଟା କି? ହଁ,
ପୁରା କଲ୍ୟାଣଟା ପୁରା ଦେଇଛି ପୁରା। ହଁ, ଆଣି ଦଉଛି।
କ୍ରେଟା ଚାବିଟା ଆଣୁନ, ଚଲେଇବା ଗାଡ଼ିଟା। ଆଣିଦିଅ ଆଣିଦିଅ।
ରତନ ଟାଟା 2000 କୋଟି ଦେଲା, ଆଉ କଣ କରିବା? ସବୁ ଆପାର୍ଟମେଣ୍ଟ କରି ବାଣ୍ଟି ଦେଇଛି ତ ରାକେଶ ଦେଇଦା ଦି ତିନିଟା।
अच्छा, ठीक है।
ସବୁ ଖରାପ ଭାବୁଥିଲେ ଆପାର୍ଟମେଣ୍ଟ ନେଇଯିବ, ନେଇଯା କିଛି।
ଏଇଟା।
ହଁ, ନେଇଯା ପୁରା, କିଛି ନାହିଁ। 2000 କୋଟି ତ ଖାଲି ତ ଆପାର୍ଟମେଣ୍ଟ କିଣିକି ଦେଲି ଆଉ।
ହଁ, ଆଉ
भाईजान, कुछ ज्यादा नहीं हो गया ये? मतलब कुछ भी।
ଇଡଲି ଦୋସା ମଣ୍ଡ ନାହିଁ, ଦୋସା ପାଞ୍ଚ दीजिए। एक नहीं, पाँच।
5 5।
5।
ଫାଇଭ ଦୋସା ମିଳିକିରି ତାଙ୍କ ଖାଇବା ସରିଗଲାଣି। ଆମକୁ ଆହୁରି ମିଳିନି ନା କଣ?
ମିଳିବ।
ମିଳିବ ମିଳିବ। ହଉ, ଅତ୍ୟଧିକ ଭୋକ ଲାଗିଲା, ଆଉ ଚକୁଳି ତ ହେଲା ବେଳକୁ ଲେଟ୍ ହଉଛି, ତ ଭାବିଲି ଇଡିଲି ଟିକେ ଖାଇଦେଲି। ଆଉ ଖାଉନ ଇଡିଲି ଟିକେ।
ହଁ, ନାଇଁ, ରେଣ୍ଡୁ ମୁଁ ତ ଖାଉ, ମୁଁ ତ କୈଳାସଗିରି ଜୁସ୍ ପିଇଦେ ରେଣ୍ଡୁ। ହେନ୍ ମୋ ଗାଡ଼ିଟା ଦେଖିବ।
ଏ ରେଞ୍ଜ ରୋଭରଟା ଗଲା ବାଦଲ ଭାଇ ତମର। ତମ ଚାବିଟା ଆକୁ ତାକୁ ଦେଇ ଦଉଛ, ଆମ ମାଗିଲେ ଦଉନ ଇଏ।
କାଳିଆ ଦେଇଥିଲି ଝିଅ, ତମ ଝିଅ ଦେଖିବ ବୋଲେ ତାଙ୍କ ଆଗରେ ଥୋଇ ଦେଇ ପଳେଇ ଆସିଲି ଆଉ।
ଆକୁ ତାକୁ ଦେଇ ଦଉଛ। ଆମର ତ ଖାଇବା ସରିଲା, ଯିବା ଏବେ। ଆଉ କୁଆଡେ? କୈଳାସଗିରି ଯିବା ଆଉ ନା କଣ କହୁଛ? ଚାଲ। ଗିରି ଯିବା ପାଇଁ ଟିକଟ ବର୍ତ୍ତମାନ ଏଇଠି କଟା ହବ। ଟିକଟ କାଟିଲା ପରେ କୈଳାସଗିରିକି ଏଣ୍ଟ୍ରି ମାରିବ। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ। ହଁ, କୈଳାସଗିରି।
ଉରାଗା ଉରାଗା ଏ ଗୁଡ଼ା
ହଁ, ତ କୈଳାସଗିରି ଆସି ପହଞ୍ଚି ଯାଇଛୁ। ତ ପାର୍କିଂ ହେଇସାରିଛି ଆମ ଗାଡ଼ି ଏପଟେ। ତ ଯିବା, ଯାଇକି ଭିତରୁ ଯାଇ ବୁଲି ଆସିବା। ଘାଟି ଭାଇ, ସଡନ ଘାଟି, ପୁରା ହାଇଲାଇଟ ଘାଟିଟା। ପଲ୍ପି ଅରେଞ୍ଜ ରେଡି है हमारे लिए, ପଲ୍ପି ଅରେଞ୍ଜ ପି ଦେंगे। ଯୋଉ ଜାଗା ବି ଯାଆନ୍ତୁ, ସବୁବେଳେ ଡଷ୍ଟବିନର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆମର ଜାଗାର ସୌନ୍ଦର୍ଯ୍ୟ ବନେଇ ହିଁ ରହିବ। କୁଆଡ଼େ ଯାଏ ଫଟୋ? ହଁ, ଚାଲ ଫଟୋ ଉଠେଇ ଚାଲ, ସୁଇଚ୍ ଅଫ୍ ହେଇଯିବ ନା ଫୋନ୍। ଓ ଭାଇ ରେ, ପୁରା ଯୋଉ କହୁନାହାନ୍ତି ହେଭେନ୍ ହେଭେନ୍ ବବୁଲାଇ ହେଭେନ୍। ଆମର ଆରକେ ବିଚ୍ ନା ବବୁଲାଇ ଏଇଟା?
ହୁଁ, ଆରକେ ବିଚ୍।
ତ ଭାଇ, କେମିତି ସିନ୍।
ରିସେଣ୍ଟଲି ଏବେ କାମ ଚାଲିଛି।
ଏଣ୍ଟ୍ରିଟା ତ ଆମର ଏପଟେ ଏଣ୍ଟ୍ରି, ତ ଏଣ୍ଟ୍ରି ହଉ। ଏଇଟା ଅଛି କ'ଣ ଆମର 9D cinema. ତାପରେ ଏପଟେ ଆହୁରି ଯିବାକୁ ଅଛି ଏପଟେ ଉପରକୁ।
5 ମିନିଟ୍ 5 ମିନିଟ୍, ମୁଁ ବୁଝିପାରିଲିନି କଣ କହିଲା।
ଦିଟା
ଦିଟା ଶୋ ହବ, ଗୋଟେ ଶୋ 5 ମିନିଟ୍ ହେଲେ ଜଣ ଜଣ 100 ଟଙ୍କା ଲେଖେ, ଆଉ 10 ମିନିଟ୍ ଆଉ ନାଇଁ କି ଟିକଟ ଆଉ ଏଇଟା ହବ ଏପଟେ ନାଇଁ।
ଆଉ
ଏ ଭାଇ,
ସ୍ଲୋଲି ବ୍ରୋ।
9D movie start ହବ। 9D film ଦେଖିବା, ଡ୍ରାଗନ ଆଇବ କିନ୍ତୁ ଭୂ ପରା ବାହାରିବ, ଦେଖିବା ସବୁ। ହାଇଲାଇଟ୍ କରୁଛ ବାଦଲ ଭାଇ, ତମେ ହିରୋ ଦେଖାଉଛ।
ହଁ।
ଏ ପଡ଼ିଗଲେ ରେ। ଏ बहुत अच्छा लगा भाई।
Thank you, thank you so much.
ଓହ, ପୁରା ହାଇଲାଇଟ୍ କରିଦେଲେ, ଡରିଗଲେ, ପଳାଇଲା। କଣ କାଳିଆ ପୁରା ସିରିୟସ୍, ଝାଳ ବାହାରିଗଲା ତମର କାଳିଆ। ଏଠି ବାଦଲ ଝାଳ ବାହାରିଗଲା। ହଁ, କଣ ରିଏଲ ପକେଇଲେ ସବୁ ନାଇଁ?
ହାଇଲାଇଟ୍ କରୁଛନ୍ତି।
ହଁ, ସ୍ପ୍ରେ ଯାହା ପକେଇଲେ ନାଇଁ, ସ୍ପ୍ରେ ଯାହା ପକେଇଲେ ରିଏଲିଷ୍ଟିକ ଲାଗିଗଲେ, ସ୍ପ୍ରେ ଯାହା ପକେଇଲେ ସବୁ।
ସାଇଡରେ ଯିଏ ବଇଥିବ, ଯିଏ ପାଟି କରୁଛନ୍ତି, ଏଇ ବୋଲି ଶୁଣାଯାଉଛି।
ହଁ, ଏବେ ତ ମୋର ଚାର୍ଜ ଏବେ 1% ହେଇଗଲାଣି। ଆଉ କୁଆର ଫୋନ୍ରୁ କ୍ଲିପ୍ ଯାହା ନେଇଯିବା ନହେଲେ। ଆଉ ବାବୁଲେ, ତମ ଭିଡ଼ିଓ ଯାହା କରିଦେଇଥିବ, କ୍ଲିପ୍ ନେଇଯିବା, ମୁଁ ତମଠୁ ନେଇଛି। ଆଉ ହେଲା, ଏ ବର୍ତ୍ତମାନ ଏବେ ଟ୍ରେନ୍ରେ ଯାଇ ବହି ପଡ଼ିବା। ଟ୍ରେନ୍ରେ ଜଙ୍ଗଲ ସଫାରି କରିଦେବା ପୁରା, ନାଇଁ କ'ଣ କାଳି? ଟ୍ରେନ୍ରେ ବହି ପଡ଼ିବା। ଆଉ ଭାଇ, ଆମର ଏବେ ବର୍ତ୍ତମାନ ଏସି ସିଟ୍ ରେଡ଼ି। ପୁରା ସ୍ପଞ୍ଜ ସ୍ପଞ୍ଜ ଏ ହଲୁଛି। ଏଇଟା କୈଳାସଗିରି ଲେଖା ହେଇଛି। ଆଉ ତ ଆମର ଯୋଉ କୈଳାସଗିରିର ମୁଖ୍ୟ ଆକର୍ଷଣୀୟ ଦୃଶ୍ୟ ହେଉଛି ଆମର ଯୋଉ ଶିବ ପାର୍ବତୀ ଯୋଉ କହୁଥିଲି, ଏଇଟା ହେଉଛି ତାର ମୁଖ୍ୟ ଆକର୍ଷଣୀୟ। चलो चलते हैं अब महादेव के चरणों में जाकर एक आशीर्वाद ले लेते हैं। ଜୟ ଶିବ।
ଜୟ ଶିବ।
ଜୟ ଶିବ। ଆଜିର ଆକର୍ଷଣୀୟ ଦୃଶ୍ୟ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଅଛି। ଜାଗା ଯୋଗୁ ମାନେ ସାଇଡରେ ସାଇଡରେ ବିଚରେ ଯିବାର ମଜା କିଛି ଅଲଗା ପ୍ରକାର।
ବୋଲେ କାଳେ ଆମେ ଓହ୍ଲେଇ ଚାଲି ଚାଲି ଆଇଲେ ନାଇଁ, କାଳେ ମଜା ଲାଗେ ପାଖରେ ଆଉ ପାଖରେ।
ଭାଇରେ, ପୁରା ଯୋଉ କହିଲା ଭଳିଆ କୈଳାସଗିରିରୁ ଆସିଲା ପରେ ମାନେ ଯୋଉ ରେଟ୍ର ନିଦ ହେଲା ଭାଇ, ମାନେ କାଲି ପୁରା ରାତି ଯାକ ପୁରା ଅନିଦ୍ରା, ସେ ଗାଡ଼ିରେ ଶୋଇ ହେଇନଥିଲା। ଆସିଲା ପରେ ଆମେ ଆମର ଯୋଉ ଆରକେ ବିଚ୍ ଅଛି ଏପଟେ, ଆମର ଆରକେ ବିଚ୍ ପାଖରେ ଏକା ରୟାଲ ବିଶାଖା ବିଚ୍ ଗେଷ୍ଟ ହାଉସ୍। ତ ଏଇଟା ଆମେ ରୁମ୍ ନେଇକି ରହିଯାଇଥିଲୁ। କାଳିଆ ରେଡ଼ି ବିଚ୍ ଯାଉ, ଇଆଡ଼େ ବାଦଲ ରେଡ଼ି, ଶୁଭମ ଭାଇ ଆଉ ବବୁଲେ କୁଆଡ଼େ ଗଲେ? ବାହାରେ ଅଛନ୍ତି।
ଆମକୁ ୱେଟ୍ କରୁଛନ୍ତି।
ହଁ, ତ ବବୁଲେ ବାହାରେ ୱେଟ୍ କରୁଛନ୍ତି। ସବୁ ଏବେ ପ୍ରିପାରେସନ୍ ଚାଲିଛି ଆଉ ବିଚ୍କୁ ଯିବାକୁ। ଆଉ ଆମେ ଏବେ ବାହାରିଲୁ ବିଚ୍ ବୁଲିବା ପାଇଁ। ଆଉ ଯିବା, ଦେଖିବା ଆରକେ ବିଚ୍ର ସିନ୍ ଯାହା ଟିକେ ସୁଟ୍ କରିଦେବା ଆଉ, ନା କ'ଣ କହୁଛ ବବୁଲ ଭାଇ? ତ ଭାଇ, ଏଇଟା ହେଉଛି ଆମର ହୋଟେଲ ଓ ଏଇଟା ହେଉଛି ଆମର କାର୍। ଆଉ ଆମେ ଯାଉଛୁ ଇଆଡ଼େ, ଆଉ ଆମେ ଇଆଡ଼େ ଯାଉଛୁ ଆଉ ଯାଉଛୁ ଆଉ ଯାଉଛୁ ଆଉ ସ୍ୱାମୀ ଟେମ୍ପଲ। ଭାଇ ୟାର, ଆମେ ଏବେ ଆରକେ ବିଚ୍ ପାଖରେ ଆସିକି ପହଞ୍ଚି ଗଲୁ। ଭାଇ, କ'ଣ ସିନ୍ ୟାର! ପୁରା କହିଲା ବେଳେ ନଡ଼ିଆ ଗଛ ଦେଖିଲେ ଆମର ଗୋଆ ବାଲା ଫିଲ୍ ଅଛି ନାଇଁ? କହିଲା ବେଳେ ବିଶାଖାପାଟଣାର ଆରକେ ବିଚ୍ରେ ଯୋଉ ଗୋଆ ବାଲା ଯୋଉ ଭାଇବ୍ ଆସୁଛି ଭାଇ, ବହୁତ ଶାନଦାର ଭାଇ, ବହୁତ ମଜା ଲାଗୁଛି। ଆମର ଏବେ ଆରକେ ବିଚ୍ ବୁଲା ସରିଲା, ତ ଏବେ ଯିବା ପ୍ୟାକିଂ ଫେରିବା, ତାପରେ ବାହାରିବା ଡାଇରେକ୍ଟ ଆସ୍କା। ଭାଇଜାଗର କାମ ସରିଲା, ବୁଲାବୁଲି ସରିଲା, ହୋଟେଲରୁ ଚେକ୍ ଆଉଟ୍ କରିଦେଲୁ। ତ ଏବେ ଡାଇରେକ୍ଟ ବାହାରିବା, ଆମେ ଯିବା ଆସ୍କା। ବାଟରେ ଯିବା, ବାଟରେ ଯାଇକିରି ଆମର କୋଉଟେ ଭଲ ଭଲ ଢାବା ଦେଖିକି ଯିବା, ଖାଇଦେବା, ତାପରେ ଡାଇରେକ୍ଟ ଯିବା ଭାଇ ଆସ୍କା ପଳେଇବା। Bye bye Vizag.
मैं गंजम जा रहा हूँ।
କୁଆଡ଼େ जा रहे हैं? ଓଡ଼ିଶା, ଓଡ଼ିଶା।
उड़ीसा गंजम।
ଓଡ଼ିଶା ଗଞ୍ଜାମ ଆସ୍କା।
ଆସ୍କା କଣ ଦବେଇ ଏଇଟା?
ସାଙ୍ଗମାନେ, ଆମେ ଏବେ ପାଲାସ ଆସିକି ପହଞ୍ଚିଗଲୁ। ତ ଟାଇମ୍ ଆସି ହେଲାଣି ପାଖାପାଖି ଗୋଟେ 3ଟା, ଆହୁରି ପାଖାପାଖି ଗୋଟେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ। ତ ଏତେ ଲଙ୍ଗ୍ ରାଇଡ଼୍ କଲା ପରେ ଗୋଡ଼ ହାତ ଲାଗିଗଲା, ତ ଆମେ କହିଲୁ ଟିକେ ରହିଯିବା, ଟିକେ ଆଉ ଟିକେ ବାହାରୁ ଯାଇ ଟିକେ ବୁଲାବୁଲି କରିବା, ଆଉ ଟିକେ ଫ୍ରେଶ୍ ହେଇକି ଯିବା। ଆଉ ଥରେ ହେଲି ଟିକେ ରହିଲୁ ଏଠି ଆଉ।
तुम तो ठहरे परदेसी, साथ क्या निभाओगे? सुबह पहली, सुबह पहली, सुबह पहली गाड़ी से।
One hour later.
ତ ସାଙ୍ଗମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ଟାଇମ୍ ତ ଏବେ ହେଲାଣି ପାଖାପାଖି 5ଟା ଅଧେ, ହଁ, 5ଟା ଅଧେ ହେଲାଣି ଟାଇମ୍। ତ ଭାଇ, ଭୟଙ୍କର ନିଦ ଲାଗିଲାଣି ଭାଇ। ମାନେ 2 ଦିନ ହେଲା ଶୋଇନି। ମାନେ ଏବେ ଶନିବାର ଦିନ ରାତିରେ ଗଲୁ ପୁରା ଅନିଦ୍ରା। ତାପରେ ଏବେ ଆଜି ରବିବାର ଦିନ ରାତିରେ ଏବେ ଆସିଲୁ, ପୁରା ଅନିଦ୍ରା, ଏକରେ ନିଦ ଲାଗିଲାଣି। ଭିଡ଼ିଓଟା ଟିକେ ପୋଷ୍ଟ ହେଲା ବେଳକୁ ଲେଟ୍ ହେବ, ଆଉ ଏଡ଼ିଟ୍ କରିବା ଅବସ୍ଥାରେ ବି ନାହିଁ। ପରେ ଏଡ଼ିଟ୍ କରିବି, ତ ପରେ ପୋଷ୍ଟ କରିବି। ଯାଉଛି, ଯାଇକି ଶୋଇପଡ଼ିବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।